କାଳେ ବାଟରେ ତାକୁ କେହି ଟାର୍ଗେଟ କରିବେ, ସେଥିପାଇଁ ମୁଁ ଗୋଟେ ବଡିଗାର୍ଡ ବି ଛାଡ଼ିଥିଲି। କିନ୍ତୁ
କିନ୍ତୁ କ'ଣ ଜେଜେ? ଏବେ ଦେଖିଲେ ତ କ'ଣ ହେଲା। ପବ୍ଲିକ ତ ଏବେ ଖାଲି ନାରାବାଜି ଦଉଛନ୍ତି, କିନ୍ତୁ ଭାଉଲେଣ୍ଟ ହେଇକି ଯଦି ସେମାନେ ଆଦ୍ୟାଙ୍କ ଉପରକୁ ଟେକା ପଥର ଫିଙ୍ଗନ୍ତି, ତାହେଲେ ଜାଣିପାରୁଛନ୍ତି ତ ଆଦ୍ୟାଙ୍କ ଅବସ୍ଥା କ'ଣ ହବ?
ଅଂଶ, ଅଂଶ, ଶୁଣ, ଅଂଶ, ଅଂଶ।
ହ୍ୟାଲୋ କମିଶନର।
ଶାଲିନୀ, ଦେଖୁଛ ତ କେତେ ମଜା ଲାଗୁଛି କହିଲ? ଘରର ଚାବିକାଠି ଆଉ କମ୍ପାନୀର ମୁଖ୍ୟ ପଦବୀ ହାତକୁ ନ ଆସିବା ଯାଏ ଏମିତି ଏମିତି ପାଲା ସବୁଦିନ ଚାଲିବ।
ଏବେ କ'ଣ କରିବା ମ୍ୟାଡ଼ାମ୍? ଏମାନେ ତ ଗାଡ଼ିକି ପୁରା ଘେରି ସାରିଛନ୍ତି।
ହଁ, ଏବେ ମୁଁ ବି ତ ସେଇଆ ଦେଖିପାରୁଛି। ଏବେ ପରିସ୍ଥିତି ଏମିତି ଯେ ଆମେ ଗାଡ଼ିକୁ ଆଗକୁ ନେଇପାରିବାନି କି ପଛକୁ ବି ନେଇପାରିବାନି।
ମ୍ୟାଡ଼ାମ୍, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ଲାଗୁଛି ମୋତେ ଏବେ ଗାଡ଼ିରୁ ବାହାରକୁ ବାହାରିବାକୁ ହିଁ ପଡ଼ିବ।
ନାଇଁ ମ୍ୟାଡ଼ାମ୍, ନାଇଁ, ଏଇ ସମୟରେ ମୁଁ ଆପଣଙ୍କୁ ଗାଡ଼ିରୁ ବାହାରିବାକୁ ଦେଇପାରିବିନି। ଲୋକମାନେ ଯେଉଁ ଭଳିଆ ଭାଇଲେଣ୍ଟ ହେଇ ଅଛନ୍ତି, ଦରକାର ପଡ଼ିଲେ ସେମାନେ ଆପଣଙ୍କ ଉପରେ ହାମଲା କରିଦେଇପାରନ୍ତି।
ଆରେ, ଏଇନା ସେ ଅଂଶ ପଟ୍ଟନାୟକ ସ୍ତ୍ରୀ। ଏ ତୁ ବାହାରକୁ ଆସ, ବାହାରକୁ ଆସ। ଡୋର ଖୋଲ, ନହେଲେ ଆମେ ଗ୍ଲାସ୍ ଭାଙ୍ଗିଦେବୁ। କହିଲା ଡୋର ଖୋଲ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗାଡ଼ି ଭିତରେ ମୁଁ ଅଛି ବୋଲି ଏମାନେ କେମିତି ଜାଣିଲେ? ଗ୍ଲାସ୍ ଦେଇ ସେମାନେ ମୋତେ ଦେଖିପାରୁଛନ୍ତି ଏକଥା ସତ, କିନ୍ତୁ ଅଂଶ ପଟ୍ଟନାୟକର ସ୍ତ୍ରୀ ବୋଲି ସେମାନେ କେମିତି ଜାଣିଲେ? ଏତେ ଗୁଡ଼ିଏ ଲୋକ ଏତେ ସକାଳୁ ସକାଳୁ ଆସି ଆମ ଗାଡ଼ିକୁ ଘେରି ଯାଇଛନ୍ତି। ମୁଁ ତ ବୁଝିପାରୁନି ଯେ ମୁଁ ଅଫିସ ଆସୁଛି ବୋଲି ଏମାନେ କେମିତି ଜାଣିଲେ?
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ମୋ କଥା ମନେ ରଖନ୍ତୁ, ଭୁଲରେ ବି ଆପଣ ଡୋର୍ ଖୋଲିବେନି। ମୁଁ ଏମାନଙ୍କୁ ଦେଖୁଛି। ଚାଲିଯାଅ ଏଠୁ, ନହେଲେ ବାଧ୍ୟ ହୋଇ ମୁଁ ଗୁଳି ଚଲେଇବି।
ଏ ତୁ ଆମକୁ ବନ୍ଧୁକ ଦେଖାଉଛୁ?
ଆଦ୍ୟା!
ଆରେ ଅଂଶ ପଟ୍ଟନାୟକ,